ଦୃଶ୍ୟ ଦେଖିଲେ ଆପଣଙ୍କୁ କୌଣସି ଏକ ପାର୍କର ଭ୍ରମ ସୃଷ୍ଟି ହେବ। ହେଲେ ଏ ହେଉଛି ବଲାଙ୍ଗୀର ଜିଲ୍ଲା ଉପାନ୍ତ ଅଞ୍ଚଳରେ ଥିବା ରାମଚନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲେ ଏବେ ଏହା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଚାରିଆଡ଼େ ସବୁଜିମା ଭରା ସବୁଜ ବନାନୀ ଆଉ ସୁନ୍ଦର ପରିବେଶ। ଅସୁସ୍ଥ ମଣିଷକୁ ଏକ ସୁସ୍ଥ ପରିବେଶ ଦେଇପାରିଛି ଏହି ଡାକ୍ତରଖାନା। ଡାକ୍ତରଖାନାର କର୍ମଚାରୀ ଓ ଡାକ୍ତରଙ୍କ ପରିଶ୍ରମ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଆଉ ଡାକ୍ତରଖାନାକୁ ରୋଗୀମାନେ ବି ଆସି ଚିକିତ୍ସିତ ହୋଇ ବେଶ୍ ଖୁସି ଅନୁଭବ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଓ ପାଟନାଗଡ଼ ଅଞ୍ଚଳର ପ୍ରାୟ 20ଟି ଗାଁ ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି।
ସବୁ ଭଲ ଲାଗୁଛି ଆଜ୍ଞା। ଆସିକରି ଆମେ ହସ୍ପିଟାଲକେ ସେଟା ବି କରିଛନ୍, ଔଷଧ ବି ଯୋଗେଇଛନ୍, ସବୁ ଦେଖିକରି ଭଲ ଲାଗୁଛେ। ବ୍ୟବହାର ପାତି ବି ଠିକ୍ ବଢ଼ିଆ ରଖୁଛନ୍ ଆଉ ଏଇଟା ସବୁ ଭଲ ଅଛି।
ଇନେ ତ କିଛି ନେଲେ ବି 20-25ଟା ଗାଁରୁ ଲୋକ ଆସିକରି ଦେଖଉଛନ୍। ଆଉ ଆଜ୍ଞା ମାନଙ୍କୁ ବି କହୁଛନ୍, ଡକ୍ଟର ଆଜ୍ଞା ମାନେ ବି ଆମର ବହୁତ ବଢ଼ିଆ ଅଛନ୍। ଆଉ ମାନେ ସେମାନେ କାହାକେ ମିସ୍ ବ୍ୟବହାର ନି କରନ୍। ପେସେଣ୍ଟ ଧରିକରି ଆସିଲେ ବି ଆମକୁ ସବୁବେଲେ ମାନେ ଇଟା କରିକରି ଦେଖୁଛନ୍। ଆଉ ସବୁ ଭଲ୍, ଇନର୍ ପରିବେଶ ବି ଭଲ୍, ସଫାସୁତୁରା ସବୁ ଭଲ୍, ପାଣି ଫାଣି ଠାନୁ ଆରମ୍ଭ କରି କରି ସବୁ କିଛି ସବୁ ଠିକ୍ ଅଛି।
ଡାକ୍ତରଖାନାରେ ରହିଛି ଯୋଗ ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସ୍ଥାନ। ଏହା ସହିତ ଔଷଧୀୟ ବୃକ୍ଷ ଉଦ୍ୟାନ, ଯେଉଁଠି ରହିଛି ଅଁଳା, ବାହାଡ଼ା, ଅଶ୍ୱଗନ୍ଧା, ସର୍ପଗନ୍ଧା, ଚନ୍ଦନ ଏଭଳି ଅନେକ ଔଷଧୀୟ ବୃକ୍ଷ। ଏଠି କାର୍ଯ୍ୟରତ ଡାକ୍ତର କେତେବେଳେ ରୋଗୀ ଦେଖିବାରେ ବ୍ୟସ୍ତ ତ ଆଉ କେତେବେଳେ ଉଦ୍ୟାନରେ ପାଣି ଦେବାରେ। ଏଇଥିପାଇଁ ତ ଏଭଳି ପରିବେଶ ତିଆରି ହୋଇଛି ରାମଚନ୍ଦ୍ରପୁର ଡାକ୍ତରଖାନାରେ।
ରାମଚନ୍ଦ୍ରପୁରରେ ଏମିତି ଜିନିଷ ଯେନ୍ ହଉଛେ ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛେ। ଯେନ୍ ଯୋଗ ଅଭ୍ୟାସ ଲନ୍ ଅଛେ ଆଜ୍ଞା, ସେ ପାଖକେ ଯିବା ବସବା ବେଲା ତାହାକେ ଏନ୍ତା ଆରାମ ଲାଗୁଛେ, ଯେନ୍ ଅକ୍ସିଜେନ୍ ଟିକେ ପାଉଛେ, ସେ ବହୁତ ଆନନ୍ଦିତ ହେଇଯାଉଛି ଆଜ୍ଞା।
20ରୁ 22 ଗାଁ ଆମ ହସ୍ପିଟାଲ ଉପରେ ନ୍ୟସ୍ତ ଅଛନ୍ତି, ଡିପେଣ୍ଡ କରୁଛନ୍ତି। HWC concept ଅନୁସାରେ ଆମେ ଯେଉଁଟା ହେବା କଥା ଏଠି ଆମେ ପ୍ରାୟ ଚେଷ୍ଟା କରୁଛୁ ସେସବୁ କରିବା ପାଇଁ। ଏଠି ଗୋଟେ ସୁନ୍ଦର ଆମେ ଯୋଗ ଅଭ୍ୟାସ ପାଇଁ ଗୋଟେ ଲନ୍ଟେ କରିଛୁ, ଔଷଧୀୟ ବୃକ୍ଷ ଗୋଟେ କରିଛୁ, ଯେଉଁଦ୍ୱାରା କି ଲୋକ ଗଛକୁ ଚିହ୍ନିବା ସାଙ୍ଗରେ ସାଙ୍ଗରେ ତାର ଔଷଧୀୟ ଗୁଣ କିଛି ଜାଣିପାରୁଛନ୍ତି ଏବଂ ନିଜ ବ୍ୟବହାରରେ ଲଗେଇ ପାରୁଛନ୍ତି।
ଏ କୌଣସି ପାର୍କ ନୁହଁ, ଏ ହେଉଛି ରାମଚନ୍ଦ୍ରପୁର ଡାକ୍ତରଖାନା। ଏଇଠି କେବଳ ଖାଲି ଯେ ରୋଗୀ ସେବା ଚାଲିଛି ତା ନୁହଁ, ଏଠାରେ ରହିଛି ଔଷଧୀୟ ବୃକ୍ଷ ଉଦ୍ୟାନ। ରାମଚନ୍ଦ୍ରପୁରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।